କେମିତି ଅଛନ୍ତି ସମସ୍ତେ? ଏବେ ତ ସନ୍ଧ୍ୟାବେଳ ହେଇଛି, ମୁଁ ଟିକେ ଚାହା ବସେଇଛି। ଦେହରେ ତ ଥଣ୍ଡା ଜ୍ୱର ସର୍ଦ୍ଦି ଲାଗିକି ରହୁଛି, ଏବେ ସେଇଥିପାଇଁ ନାଲି ଚାହା ବସେଇଛି। ଆସନ୍ତୁ ଦେଖିବା କ'ଣ କେମିତି ମୁଁ ନାଲି ଚାହା କରୁଛି। ଦେଖନ୍ତୁ, ଏଇଠି ଚାରେ ମୁଁ ଚିନି ଦେଲି। ମୁଁ 2 କପ୍ ଚା ବସେଇଛି, ସେଇ ହିସାବରେ ଦେଖିକି ଦେଉଛି। ଟିକେ ଅଦା ଟିକେ ଛେଚିକି ଦେଇଛି, ଗୋଟେ ଗୁଜୁରାତି, 2ଟା 3ଟା ଲବଙ୍ଗ, 2 3ଟା ଗୋଲମରିଚ ଦେଇଛି, 2ଟା ତେଜପତ୍ରକୁ ଏମିତି ଫାଡ଼ିକି ଦେଇଦେଇଛି। ତା ବାସ୍ନାଟା ଟିକେ ଭଲସେ ମିଶିବ ପାଣିରେ, ଚା ବି ଭଲ ଲାଗିବ। ଟିକେ ଲୁଣ ଆଉ ଟିକେ ତୁଳସୀ ପତ୍ର। ଭଲ ଭାବରେ ଟିକେ ଫୁଟିଯାଉ, ତାପରେ ଚା ପତି ପଡ଼ିବ। ଏବେ ଟିକେ ଚାହା ପତି ପକାଇ ଦେଉଛି। ଲାଲ ଚା ଟିକେ ପତି ପଡ଼ିବ। ଏବେ ଚାହା ପୁରା ରେଡ଼ି ହେଇଗଲା। ମୁଁ ଚୁଲି ବନ୍ଦ କରିଦେଉଛି। ଏବେ ତାକୁ ଛାଣିଦେବି। ଏବେ ମୋର ଲାଲ ଚାହା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଥଣ୍ଡା ସର୍ଦ୍ଦି ପାଇଁ ଏଇଟା ବଢ଼ିଆ କାମ ଦେବ। ସନ୍ଧ୍ୟାବେଳେ, ସକାଳେ ଯେଉଁମାନେ ବି ଚାହା ଯେତେବେଳେ ପିଉଛନ୍ତି, ଏବେ ଯେଉଁ ସିଜନ୍ ସବୁ ଚେଞ୍ଜ ହେଉଛି ନା, ଏମିତି ଟିକେ ଚାହା ବନେଇକି ପିଅନ୍ତୁ, ନିଶ୍ଚିତ କାମ ଦେବ। ଥଣ୍ଡା ପାଇଁ ତ ବହୁତ କାମ ଦେବ।